ନକ୍ସଲ ସେଣ୍ଟ୍ରାଲ କମିଟି ସଦସ୍ୟ ମୋଡେମ୍ ବାଲକ୍ରିଷ୍ଣା ମୁଣ୍ଡରେ ଥିଲା 1.5 କୋଟି ଟଙ୍କାର ଇନାମ। ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ପ୍ରମୋଦ ଓରଫ ପାଣ୍ଡୁ ମୁଣ୍ଡ ପାଇଁ ଘୋଷଣା ହୋଇଥିଲା 65 ଲକ୍ଷ। ମାଓ ସଂଗଠନର ଟେକ୍ନିକାଲ ଟିମ୍ ପ୍ରଭାରୀ ବିମଲ, ତା ମୁଣ୍ଡରେ ବି ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଏ ତିନି ଜଣଙ୍କ ସହ ସଫା ହୋଇଯାଇଛନ୍ତି ମୋଟ 10 ଜଣ ହାର୍ଡକୋର ମାଓବାଦୀ। ଗୁରୁବାର ସମୟ ପ୍ରାୟ ଦିନ 1, ଗରିଆବନ୍ଦର ମଇନପୁର ଜଙ୍ଗଲରେ ମାଓ କ୍ୟାମ୍ପ ସମ୍ପର୍କରେ ଠୋସ୍ ଗୁଇନ୍ଦା ସୂଚନା ପାଇ ବୁଧବାରଠାରୁ ଅପରେସନରେ ବାହାରିଥିଲେ E-30, STF ଏବଂ ସିଆର୍ପିଏଫ୍ର କୋବ୍ରା ବାହିନୀ। ଘଞ୍ଚ ଜଙ୍ଗଲରେ ପ୍ରାୟ 10 କିଲୋମିଟର ଚାଲି ଚାଲି ଯିବା ପରେ ମାତାଲ ପାହାଡ଼ ଉପରେ ମିଳିଥିଲା ମାଓ କ୍ୟାମ୍ପର ଠିକଣା। ସେପଟେ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ଜାଣି ପ୍ରଥମେ ଅନ୍ଧାଧୁନ ଗୁଳି ଚଳାଇଥିଲେ ମାଓବାଦୀ। ହେଲେ ପୂର୍ବ ପ୍ରସ୍ତୁତିରେ ଥିବାରୁ ପାଲଟା ଆକ୍ରମଣର କଡ଼ା ଜବାବ ଦେଇଥିଲା ମିଳିତ ବାହିନୀ, ଯେଉଁଥିରେ ଟଳି ପଡ଼ିଥିଲେ ଜଣକ ପରେ ଜଣେ ଟପ୍ ମାଓ ନେତା।
କ୍ୟାଡର ମାଓବାଦୀ ବାଲକୃଷ୍ଣଙ୍କ ସହ 10 ଜଣ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି, ଯାହା ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ତାଜା ଚିତ୍ର ଦେଖିପାରୁଥିବେ। ଏହି ଝରଣା ଦେଇ ଯବାନମାନେ ଅପରେସନ୍ ଯାଇଥିଲେ ଏବଂ ଅପରେସନ୍ ଯିବା ପରେ ଯବାନଙ୍କୁ ମିଳିଛି ବଡ଼ ସଫଳତା।
ଅପରେସନରେ ନକ୍ସଲ ସଂଗଠନର ସେଣ୍ଟ୍ରାଲ କମିଟି ସଦସ୍ୟ ମୋଡେମ୍ ବାଲକ୍ରିଷ୍ଣା, ପାଣ୍ଡୁ, ବିମଲ, ବିକ୍ରମ ଓ ଉମେଶ ଭଳି 10 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଛତିଶଗଡ଼ ପୋଲିସ। କ୍ୟାମ୍ପରୁ ଜବତ ହୋଇଛି ଇନସାସ୍, AK-47, SLR ଓ ପିସ୍ତଲ ସମେତ ବହୁ ପରିମାଣର ବନ୍ଧୁକ ଓ ଗୁଳି।
इसमें लगातार बारिश हो रही थी, पहाड़ी घना जंगल था और इस कारण और लगातार 2 दिन बने रहना, रात में भी नक्सलियों द्वारा फायरिंग की जा रही थी, आईईडी ब्लास्ट भी किया जा रहा था, तो काफ़ी मुश्किल जॉब रहा है सुरक्षा बलों के लिए। अपनी जान की परवाह किए बिना उन्होंने नक्सलियों से लोहा लिया है और एक सफलता हासिल हुई।
ଗରିଆବନ୍ଦର ଏ ଅପରେସନ କେବଳ ଛତିଶଗଡ଼ ପୋଲିସ ପାଇଁ ନୁହେଁ, ବରଂ ଓଡ଼ିଶା ଓ ଆନ୍ଧ୍ର ପୋଲିସ ପାଇଁ ଆଣିଛି ବଡ଼ ଆଶ୍ୱାସନା। ଏ ତିନି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ବାଲକ୍ରିଷ୍ଣା ଲାଗି ଛତିଶଗଡ଼ ପୋଲିସ ଘୋଷଣା କରିଥିଲା କୋଟିଏ ଟଙ୍କାର ପୁରସ୍କାର। ସେହିଭଳି ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସରକାର ବି 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରଖିଥିଲେ। ବାଲକ୍ରିଷ୍ଣା ଆଜିକୁ 3 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ ରହି ଏ ତିନି ରାଜ୍ୟରେ ବଡ଼ ବଡ଼ ଅପରେସନକୁ ସଫଳ କରାଉଥିଲା। ଓଡ଼ିଶାର କେକେବିଏନ୍ ସଂଗଠନକୁ ନେତୃତ୍ୱ ଦେଉଥିବା ବାଲକ୍ରିଷ୍ଣା ଓଡ଼ିଶା ଷ୍ଟେଟ୍ କମିଟିର କମାଣ୍ଡର ଭାବେ ମଧ୍ୟ କାମ କରୁଥିଲା। ସବୁବେଳେ ପୋଲିସ ଓ ସିଆର୍ପିଏଫ୍କୁ ଚକମା ଦେଇ ଖସିଯିବାରେ ଧୁରନ୍ଧର ଥିଲା ବାଲକ୍ରିଷ୍ଣା। ଓଡ଼ିଶାରେ ଚାଲିଥିବା ନକ୍ସଲ କାର୍ଯ୍ୟକଳାପ ପଛରେ ରହୁଥିଲା ବାଲକ୍ରିଷ୍ଣାର ଇସାରା। ସେହିଭଳି ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ପ୍ରମୋଦ ଓରଫ ପାଣ୍ଡୁର ନିହତ ଖବର ବି ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପଟେ କିଛି ମାସ ତଳେ ମାଓ ନେତା ଚଲପତିର ମୃତ୍ୟୁ ପରେ ଏବେ ବାଲକ୍ରିଷ୍ଣାର ଅନୁପସ୍ଥିତି ଆଗକୁ ମାଓ ସଂଗଠନକୁ ଦୁର୍ବଳ କରିବ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ।
सीपीआई माओवादी जो प्रतिबंधित ऑर्गेनाइजेशन है, एक लीडरशिप पार्टी है और लीडरशिप के मारे जाने पे निश्चित तौर पे इनके जो छोटे कैडरों का है, उसमें काफ़ी खलबली मचेगी और उससे सरेंडर भी बहुत बढ़ेगा और आगे वाले दिनों में सूचनाएं भी बहुत अधिक प्राप्त होंगी।
ଗ୍ରାଉଣ୍ଡରେ ବ୍ୟାପକ ସର୍ଚ୍ଚ ଅପରେସନ ପରେ ଆଜି ଗରିଆବନ୍ଦ ଫେରିଛନ୍ତି ଅପରେସନରେ ସାମିଲ ଥିବା ପ୍ରାୟ 200 ଯବାନ। ସେପଟେ ମୃତ 10 ଜଣ ମାଓବାଦୀଙ୍କ ମରଶରୀରକୁ ମଇନପୁର ଜଙ୍ଗଲରୁ ବାୟୁସେନାର ହେଲିକପ୍ଟରରେ ଏନକାଉଣ୍ଟର ସ୍ଥଳରୁ ଗରିଆବନ୍ଦ ଅଣାଯାଇଛି। ଛତିଶଗଡ଼ ଗରିଆବନ୍ଦରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।